ଆରେ ଓଡ଼ିଶା ସରକାରଙ୍କର ଅଣ ଓଡ଼ିଆ ପ୍ରୀତି ଚଳିବ ନାହିଁ। ଆରେ ଓଡ଼ିଶାରେ ଯଦି ଚଳିବ, ନିଆଁ ଜଳିବ। ଆରେ ସେକ୍ରେଟାରିଏଟରେ ନିଆଁ ଜଳିବ। ଆରେ ଅଣ ଓଡ଼ିଆ ପ୍ରୀତି ଚଳିବ ନାହିଁ। ଆରେ
ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ରାଜରାସ୍ତାରେ ଏବଂ ଦାବି, ସରକାର ସେମାନଙ୍କର ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ନିୟମକୁ ପାଳନ କରିବା କଥା ତାହା କରୁନାହାନ୍ତି, ଯେଉଁଥିପାଇଁ କି ସେମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିବା ପରେ ମଧ୍ୟ ସରକାରୀ ଚାକିରିଟିଏ ପାଇପାରୁନାହାନ୍ତି। ଆସନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ ଅସୁବିଧା ହେଇଛି, କାହିଁକି ଆପଣ ଆଜି ପ୍ରୋଟେଷ୍ଟ କରୁଛନ୍ତି?
ସିଏ ଆକ୍ଚୁଆଲି ଇଞ୍ଜିନିୟରିଂ ସର୍ଭିସର କିଛି ବି ଆପଏଣ୍ଟମେଣ୍ଟ ହେଉନି। ଏଇଟା ମାନେ କ'ଣ କରିବା ଯେ ନର୍ମାଲି ସବୁ ଗ୍ରୁପ୍ ଏ ଅଫିସରର ଏକ୍ଜାମ୍ କଣ୍ଡକ୍ଟ କରେ ଥ୍ରୁ OPSC। ଆପଣ ଧରି ନିଅନ୍ତୁ Odisha medical service, Odisha judiciary service, Odisha civil service ଅଣ୍ଡରରେ ବହୁତ ସାରା ଗ୍ରୁପ୍ OPSC କରୁଛି। ଏଜ୍ ୟୁଜୁଆଲ୍ ଆମର ବି OPSC exam OES conduct କରୁଥିଲା। 2015ରେ ବାହାରିଥିଲା, OPSC କଲା। 2019ରେ ୱାଟର ରିସୋର୍ସ ବାହାରିଲା, OPSC କଲା। ପୁଣି ପଞ୍ଚାୟତିରାଜ ଏକ୍ଜାମ୍ ଆସିଲା 2021 ମସିହାରେ, OPSC କଲା। ତାପରେ କ'ଣ ହେଲା ନା ଆଉ OPSCର କିଛି ଭ୍ୟାକେନ୍ସି ବାହାରିଲା ନାହିଁ। ହଠାତ୍ କିନା ଗେଟ୍ର ଫର୍ମ ଫିଲ୍ଅପ୍ ସବୁ ସରିଯାଇଥିଲା। ସେମାନେ ଗୋଟେ ଆମେଣ୍ଡମେଣ୍ଟ ଆଣିଲେ ଯେ ଗେଟ୍ ଥ୍ରୁରୁ OPSC exam ଆମେ କଣ୍ଡକ୍ଟ କରିବୁ। ଫର୍ମ ଫିଲ୍ଅପ୍ ସରିଯାଇଥିଲା। 2014ରୁ ପାସ୍ ଆଉଟ୍ ହେଇଛୁ ଆମେ, କିଏ ଆଉ ଗେଟ୍ ଦେବ? କିଏ ଆଉ ଗେଟ୍ ଫେଟ୍ ଦେଇନାହାନ୍ତି। ହାଇକୋର୍ଟରେ କେସ୍ ହେଲା। ହାଇକୋର୍ଟରେ କେସ୍ ହେଲା। କେସ୍ ହେଲା ପରେ ଆମେ ଜିତିଗଲୁ। ହାଇକୋର୍ଟ ଆମକୁ ରାୟ ଦେଲେ ଜଷ୍ଟିସ୍ ଯେ ଗେଟ୍ ଆମେଣ୍ଡମେଣ୍ଟ କ୍ୟାନସେଲ୍ ଆଉ ଆଡ଼ଭର୍ଟାଇଜମେଣ୍ଟ ଅଲସୋ କ୍ୟାନସେଲ୍ଡ। ସେଟା ମେ ମାସରୁ କ୍ୟାନସେଲ୍ ହେଲାଣି। ହେଲେ ମେ ହଁ, ମେ ବି ହାଇକୋର୍ଟର ରାୟ ଆସିଲା, ଭେକେନ୍ସି ବାହାର କରିବା କଥା।
ରାୟ ପରେ ବି ସରକାର ଶୁଣୁନାହାନ୍ତି।
OPSC ତାକୁ ଆଡ଼ଭର୍ଟାଇଜମେଣ୍ଟ ଆମେଣ୍ଡମେଣ୍ଟକୁ କ୍ୟାନସେଲ୍ କରିଦେଲେ। କିନ୍ତୁ ମେ ମାସରୁ ଆଜି ଆସିକି ଏତେ ଦିନ ହେଲା, ତାର ଆଡ଼ଭର୍ଟାଇଜମେଣ୍ଟ ବାହାରୁନି। ମୋତେ ଗୋଟେ କଥା କୁହନ୍ତୁ, 2000 ସିଭିଲ୍ ସର୍ଭିସ୍ ଜଣେ ଯଦି ପିଲା ପ୍ରିପେୟାର ହେଉଛି, ପାସ୍ ଆଉଟ୍ର 8 ବର୍ଷ ପରେ ସେ 8ଟା ଆଟେମ୍ପ୍ଟ ଦେଉଛି। କିନ୍ତୁ ଇଞ୍ଜିନିୟରିଂ ସର୍ଭିସରେ କାହିଁକି ଆଟେମ୍ପ୍ଟଟା ଦିଆ ହେଉନି? 15, 19, 21, ତିନିଟା, 8 ବର୍ଷରେ ତିନିଟା ଆଟେମ୍ପ୍ଟ ହେଲେ ପିଲାଙ୍କର କନସିଷ୍ଟେନ୍ସି ଅଫ୍ ଷ୍ଟଡିଜ୍ ରହୁନି। ଏବେ OCS ଦେଲେ ଆପଣ ପ୍ରି, ମେନ୍ସ, ଇଣ୍ଟରଭ୍ୟୁ, ପୁଣି ତାର ସାଇକେଲ ଆରମ୍ଭ ହୋଇଯାଏ। ଏଠି ଏତେ ବର୍ଷ ଲିଙ୍ଗେର କଲେ ପିଲା ପଢ଼ିବେ କ'ଣ, ପାଇବେ କ'ଣ? ବେକାରୀ।
ସରକାରୀ ଅନ୍ୟ ଚାକିରି କ୍ଷେତ୍ରରେ ଯେଉଁଭଳି ସୁବିଧା ସୁଯୋଗ ଅଛି ବା ଯେଉଁଭଳି ପ୍ରକ୍ରିୟାରେ ଚାକିରି ମିଳୁଛି, ଆପଣମାନଙ୍କ ପାଇଁ ସେଇ ପ୍ରାବଧାନ ନାହିଁ। ଆପଣ କେବେଠୁ ବିଟେକ୍ ପାସ୍ କଲେଣି?
ମୁଁ 2012ରୁ ବିଟେକ୍ ପାସ୍ କଲିଣି। ଏ ସରକାର ହେଉଛି ଇଂରେଜ ଶାସନ ଠାରୁ ବି ଆହୁରି କ୍ରୂର। ଏଇଟା ହେଉଛି ତାନାଶାହୀ ସରକାର। ସିଏ ପିଲାମାନଙ୍କର ଆମେ ପ୍ରତିବର୍ଷ ଆମର OES ବାହାରୁନି, 3-4 ବର୍ଷରେ ଥରେ ବାହାରୁଛି। ଆଉ ଯେଉଁଗୁଟାକି ଏବେ ପ୍ରତିବର୍ଷ ସେ ଚେଞ୍ଜ କରୁଛି ମେଥଡ଼ୋଲୋଜି। ଫାଷ୍ଟ ଟେକ୍ନିକାଲ ପକେଇଲା, ତାର 2019ରେ ବାହାର କଲା, ନନ୍ ଟେକ୍ନିକାଲ, ନନ୍ ଟେକ୍ନିକାଲ ପକେଇଲା, ପୁଣି ସିଲାବସ୍ ମାନେ ପ୍ରତିବର୍ଷ ସେ ଚେଞ୍ଜ କରୁଛି। ପ୍ରତିବର୍ଷ ଆମର ରିକ୍ରୁଟମେଣ୍ଟ ବାହାରୁନି। ଆମେ ବର୍ଷ ବର୍ଷ ଧରିକି ଆମେ ୱେଟ୍ କରୁଛୁ କେବେ ଆମର ଏକ୍ଜାମ୍ ବି ଆମକୁ ଆପିୟର କରିବାକୁ ଏବେ ଦିଆହେଉନି। ଗେଟ୍ ହଠାତ୍ ଗେଟ୍ ମେଥଡ଼ୋଲୋଜି ଚେଞ୍ଜ କଲା। ଆଗରୁ ତ OCS OPSC ଉପରେ କାହିଁକି ଗଭର୍ଣ୍ଣମେଣ୍ଟର ଭରସା ରହୁନି? OPSC ତ କଣ୍ଡକ୍ଟ କରୁଛି ଏକ୍ଜାମ୍। OPSCରେ ତ ଆମର OS exam ବି OPSC କରୁଛି, ଓଡ଼ିଶା ଇଞ୍ଜିନିୟରିଂ ସର୍ଭିସ୍ ବି OPSC କରୁଛି। ଆମର କାହିଁକି engineering service, Odisha engineering service କାହିଁକି ଗେଟ୍ କରିବ, କାହିଁକି OPSC ନ କରିବ? ତାର ଜବାବ ଦିଅନ୍ତୁ ସରକାର।
ଆପଣ କାହିଁକି ଆଜି ପ୍ରୋଟେଷ୍ଟ କରୁଛନ୍ତି? କ'ଣ ଦାବି ଆପଣଙ୍କର?
ଆମର ଦାବି ଏଇଆ ରହୁଛି କି ଆମର ନର୍ମାଲ ଯେମିତି ଆମର ଆଗରୁ ଏକ୍ଜାମ୍ କଣ୍ଡକ୍ଟ କରାଯାଉଥିଲା, ସେମିତି ହିଁ ପୂର୍ବ ଭଳିଆ ଆମର ଏକ୍ଜାମ୍ କଣ୍ଡକ୍ଟ କରାଯାଉ। ଆମର ସେମିତି ହେଉନି, ସେଇଭଳିଆରେ କରୁ। ଏବେଠୁ ମାନେ ଏଇ ବର୍ଷ ହିଁ କହୁଛନ୍ତି କି ଆମର ଗେଟ୍ ଥ୍ରୁରୁ ଏକ୍ଜାମ୍ କରିବା ପାଇଁ। କ'ଣ ପାଇଁ ଗେଟ୍ ଥ୍ରୁରୁ ଏକ୍ଜାମ୍ କରିବେ? ମୁଁ 2020ରୁ ବିଟେକ୍ ପାସ୍ କଲିଣି। ଏପର୍ଯ୍ୟନ୍ତ ଆମର କ'ଣ ଯାହା ବି ସେଇ 2000ରେ ପଞ୍ଚାୟତ ରାଜ ହେଇଥିଲା ଆମର ଯାହା, ତା ପରଠୁ ଆମର ତ ଆଉ ହେଉନି। କହୁଛନ୍ତି କି ଆମର ଗେଟ୍ ଥ୍ରୁରୁ ଏକ୍ଜାମ୍ କରିବେ। ଗେଟ୍ ଥ୍ରୁରୁ ଏକ୍ଜାମ୍ କ'ଣ ପାଇଁ କରାଯିବ ଆଜ୍ଞା? OPS through ଯେମିତି ନର୍ମାଲ ଆଗରୁ କଣ୍ଡକ୍ଟ କରାଯାଉଥିଲା ସେମିତି କରାଯାଉ। ଆମେ ହାଇକୋର୍ଟରେ କେସ୍ ହାରିଲୁ, ସରି ଜିତିଲୁ, ତଥାପି ଆମର କିଛି ନାହିଁ। ସେ ସୁପ୍ରିମକୋର୍ଟକୁ ନେଇଯାଇଛନ୍ତି। ଆମେ ପଇସା ଆଣିବୁ ଏତେ କୋଉଠୁ? ଆମେ ବେକାରୀ ବେକାରୀ ହେଇକି ବସୁଛୁ। ପଇସା ଆଣିବୁ କୋଉଠୁ? 4 ଲକ୍ଷ 5 ଲକ୍ଷ ଏମିତି ଏତେ ସବୁ ଖର୍ଚ୍ଚ କରି ଚାଲିବୁ। ଡିମାଣ୍ଡ ଆମେ ପାଣ୍ଡି, ସେମାନେ ତ କହିଲେ କି ସରକାରକୁ ଜଣା। ଆମେ ତ ସରକାରକୁ ଆମେ ଦେଖିପାରୁନୁ। ଆମ ନବୀନ ସରକାର ତ କୋଉଠିକି ଯାଉନାହାନ୍ତି, ପାଣ୍ଡିଆନ ଯାଉଛନ୍ତି। ଆମେ ପାଣ୍ଡିଆନଙ୍କ ପାଖକୁ ଯିବୁ କହିବା ପାଇଁ। ସିଏ ଶୁଣିବେ? ସିଏ ତ କହୁଛନ୍ତି ଆମେ ମୁଁ ବୁଲି ବୁଲି ଯାଉଛି। ଆମେ ତ ତାଙ୍କ ପାଖକୁ ନିଜେ ଚାଲିକି ଯାଉଛୁ। ତାଙ୍କ ଖର୍ଚ୍ଚ ଆମେ ବଞ୍ଚେଇ ଦେଲୁ, ଆହୁରି ଇଜି କରିଦେଲୁ ତାଙ୍କ ପାଖକୁ ଯାଇକି। ସିଏ ଆମ କଥା ଶୁଣିବେନି କ'ଣ ପାଇଁ? ନିଶ୍ଚିତ ଶୁଣିବେ। ସିଏ ଯଦି ନ ଶୁଣିବେ ତାପରେ ଦେଖାଯିବ କ'ଣ କରିବା। ଆମେ ସେଇଠି ବସିବୁ, ରାତି ହଉ ଖରା ହଉ, ସେମାନେ ଯେମିତି କରିଥିଲେ ଆମେ ଏମିତି ବସି ରହିବୁ।
ହେଉଛି ଅସନ୍ତୋଷ ଏବଂ କ୍ଷୋଭ। ଦୀର୍ଘ ଦିନ ଧରି ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ସରକାରୀ ଚାକିରି ପାଇଁ ଏବଂ ନିଯୁକ୍ତି ଠିକ୍ସେ ମିଳୁନଥିବାରୁ ବର୍ତ୍ତମାନ ଏ ଦାବି। ଆପଣ କ'ଣ?
ସାର୍, ମୁଁ କହିବାକୁ ଚାହୁଁଛି, ମାନେ ଆମର ଯେଉଁ ଇଞ୍ଜିନିୟର OPSC ଯେଉଁ ଏକ୍ଜାମ୍ କରୁଛି ଇଞ୍ଜିନିୟରିଂ ପାଇଁ, ଏଇଟା ହେଲା କ୍ଲାସ୍ 1 ଅଫିସର। ଏଇଟା ସବୁ ସମସ୍ତଙ୍କ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ବି ଅଛି ସିଏ ବି ସେମ୍, ଇଞ୍ଜିନିୟରିଂ ସର୍ଭିସ୍ ସିଏ ବି ସେମ୍, ମେଡ଼ିକାଲ ସର୍ଭିସ୍ ସିଏ ବି ସେମ୍। ଯଦି ଅଲଗା ଏକ୍ଜାମ୍ ଯଦି OPSC କରୁଛି, ଆମ ଏକ୍ଜାମ୍ କାହିଁକି OPSC କରୁନି?
ଆଉ ତାପରେ ହେଲା ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ଦେଖନ୍ତୁ, ଆପଣ ବି ଜାଣିଥିବେ, ଏଠି ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ ବି ଜାଣିଥିବେ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ପ୍ରତିବର୍ଷ ଭ୍ୟାକେନ୍ସି ବାହାରୁଛି। ଆମର 4-5 ବର୍ଷରେ ଭ୍ୟାକେନ୍ସି ବାହାରିବ, ତାଙ୍କର ସିଲାବସ୍ ତାଙ୍କ ମନକୁ ଯେଉଁଟା ଆସିବ ସେଇଟା କରିଦେବେ। ତାପରେ ଏବେ ସେମାନେ ଏଲିଜିବିଲିଟି ପଦ୍ଧତି ବି ଚେଞ୍ଜ କରିଦେବେ। ଏବେ କହୁଛନ୍ତି ଗେଟ୍ ଏକ୍ଜାମ୍, ଗେଟ୍ ଏକ୍ଜାମ୍ ଗୋଟେ ମାନେ ପୋଷ୍ଟ ଗ୍ରାଜୁଏଟ୍ ଏକ୍ଜାମ୍ ଗୋଟେ, ମାନେ ପିଜି ଏକ୍ଜାମ୍, ତାକୁ ବି କହିଦେଉଛନ୍ତି ଗୋଟେ। ସେଇଟା ପୁଣି ଓଡ଼ିଶାରେ ବି ସେ ଏକ୍ଜାମ୍ ହେଉନି, ସେଇଟା ଅଲ୍ ଇଣ୍ଡିଆ କଣ୍ଡକ୍ଟ କରୁଛି। ସେଇଟା ପୁଣି ସେ ଏକ୍ଜାମ୍ ହେଉଛି MHIT କରୁଛି। ଆପଣଙ୍କର ଫର୍ଦର ଷ୍ଟଡି କରିବା ପାଇଁ ଆପଣ ଯଦି ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଆପଣ ସେ ଏକ୍ଜାମ୍ ଦେବେ। ଆମର ତ AEE exam, ଆମର ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେବାର ଅଛି, ସେଥିରେ ତ ଆମକୁ କିଛି ରିସର୍ଚ୍ଚ କରିବା ନାହିଁ। ପୂର୍ବରୁ ଯେଉଁ ପଦ୍ଧତି ଥିଲା ସେ ପଦ୍ଧତି କାହିଁକି ଆପଣ ନାହାନ୍ତି? ତାଙ୍କୁ କ୍ୱେଶ୍ଚନ୍ କଲାବେଳକୁ ସେ କହୁଛନ୍ତି ଟ୍ରାନ୍ସପାରେନ୍ସି ନାହିଁ। ଟ୍ରାନ୍ସପାରେନ୍ସି ନାହିଁ, ସେଇଟା ତମ ଭୁଲ। ଯିଏ OPSC କରୁଛି ସେ ତା ଭୁଲ ନା। ସିଏ ଯଦି ଏକ୍ଜାମ୍ OPSC କ'ଣ କରିବ, ଲାଷ୍ଟ ଟାଇମ୍ କ'ଣ କଲା, ସବୁ ବର୍ଷ ସେଇଆ କରୁଛି। ଏକ୍ଜାମ୍ କରିଦେବ, ଆପଣ ବି ଜାଣିଥିବେ ଏଗୁଡ଼ା, ଏକ୍ଜାମ୍ କରିଦେବ, ରେଜଲ୍ଟ ବାହାର କଲା ବେଳେ ନାଁ ବାହାର କରିବନି। ଯଦି ନାଁ ନ ବାହାର କଲ, ତମେ ଖାଲି ରୋଲ୍ ନମ୍ବର ବାହାର କରିଦେଇ କ'ଣ କ'ଣ ବାହାର କରି ଖାଲି ଗୋଟେ ନର୍ମାଲ ନମ୍ବର ବାହାର କରି ରଖିଦେବେ, ଆମେ ଜାଣିବୁ କେମିତି ଆମର ଜାଗା ଆମର ହେଇଛି ବୋଲି? ପଦ୍ଧତି ନିଜର ନିଜର ପଦ୍ଧତି ଠିକ୍ କରନ୍ତୁ। ଯଦି ଆଡମିନିଷ୍ଟ୍ରେଟିଭ ସର୍ଭିସକୁ କରିପାରୁଛି OPSC, ଯଦି ଆଡମିନିଷ୍ଟ୍ରେଟିଭ ସର୍ଭିସ କରିପାରୁଛି, ମେଡିକାଲ ସର୍ଭିସ କରିପାରୁଛି, ଇଞ୍ଜିନିୟରିଂ ସର୍ଭିସ କାହିଁକି କରିପାରୁନି?
ଓପିଏସ୍ସିରେ ବହୁତ ଦୁର୍ନୀତି ହେଉଛି ବୋଲି ଅନ୍ୟ ଛାତ୍ରମାନେ ଦାବି କରୁଛନ୍ତି। OPSC, OSSSC ଯେଉଁ ସଂସ୍ଥା ଗୁଡ଼ିକ ଅଛି, ସେଥିରେ ଯେଉଁ ନିଯୁକ୍ତି ହେଉଛି ଠିକ୍ ଭାବରେ ହେଇପାରୁନାହିଁ। ଆପଣ ପୁଣି ଡିମାଣ୍ଡ କରୁଛନ୍ତି କି ଓପିଏସ୍ସିରେ ହଉ ବୋଲି?
ଦେଖନ୍ତୁ, OPSC ହଉ କି OSSC ହଉ କି OSSSC ହଉ, ଏମାନେ ସମସ୍ତେ ରିକ୍ରୁଟମେଣ୍ଟ କଣ୍ଡକ୍ଟିଂ ଏଜେନ୍ସି। ଓଡ଼ିଶା ସରକାରଙ୍କ ପାଇଁ ସେମାନେ ରିକ୍ରୁଟମେଣ୍ଟ ଏଜେନ୍ସି କରୁଛନ୍ତି, ରିକ୍ରୁଟମେଣ୍ଟ କରୁଛନ୍ତି। ତାର ସ୍ୱଚ୍ଛତା ସରକାର କେମିତି ରହିବ ସେଇଟା ସରକାରଙ୍କ ଦାୟିତ୍ୱ, ସେଇଟା ପିଲାଙ୍କ ଦାୟିତ୍ୱ ନୁହଁ। ତା ମାନେ ନୁହଁ ଯେ ତୁମେ କମ୍ପ୍ଲିଟଲି ଟ୍ରାନ୍ସପରେଣ୍ଟ କରିବା ପାଇଁ ମେଥଡ଼କୁ ପୁରା ଗୋଟେ ଡିଫରେଣ୍ଟ ମେଥଡ଼, ଯେଉଁଟାକି ମାନେ ଆମର
ଗେଟ୍ ହେଲେ ଅସୁବିଧା କ'ଣ?
ଗେଟ୍ ହେବା ଦ୍ୱାରା ଆମର ହାୟର ଯେଉଁମାନେ ଏଜ୍ ହେଇଗଲାଣି, ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ହାୟର ଏଜ୍ ପିଲାଙ୍କୁ ଚାନ୍ସ ଦେଇଛି, ବଢ଼େଇଛି, ସେଇଟା ଆମେ ସ୍ୱାଗତ ଯୋଗ୍ୟ। ନବୀନ ପଟ୍ଟନାୟକ ଆମର ସରକାରଙ୍କ ଆଗରେ ଆମେ କୃତଜ୍ଞ ଯେ ଆମକୁ ମାନଙ୍କୁ ଅଧିକା ମାନେ ଏଜ୍ ଦ୍ୱାରା ଆମେ ଇଲିଜିବୁଲ୍। କିନ୍ତୁ ଏମିତିଆ ମେଥଡ଼ ହେବା ଦ୍ୱାରା ଗେଟ୍ ଗୋଟେ କ'ଣ ନା ହାୟର ଷ୍ଟଡ଼ିର ମେଥଡ଼, ମାନେ ପଢ଼ିବା ପାଇଁ ସେ PG କରିବା ପାଇଁ ଦିଆଯାଏ।
ଏବେ ହାଇକୋର୍ଟରେ ଆପଣଙ୍କର ବିଜୟ ହେଲା, ହାଇକୋର୍ଟରେ ସରକାରଙ୍କ ଆମେଣ୍ଡମେଣ୍ଟକୁ ଚେଞ୍ଜ କରାଗଲା, ଏବେ ସୁପ୍ରିମକୋର୍ଟକୁ ଚ୍ୟାଲେଞ୍ଜ ପାଇଁ ଯାଇଛନ୍ତି।
ଯେଉଁମାନେ ଆମେ ହାଇକୋର୍ଟରେ କରିଥିଲୁ, ଚ୍ୟାଲେଞ୍ଜ କଲୁ,
ଆପଣ ସୁପ୍ରିମକୋର୍ଟକୁ ଯିବେ?
ସୁପ୍ରିମକୋର୍ଟକୁ ଅଲରେଡ଼ି ଆମର ସେ କେସ୍ ଚାଲିଛି, ସେଥିପାଇଁ ବି ଆମେ ବହୁତ ଖର୍ଚ୍ଚାନ୍ତ ହେଉଛୁ। କିନ୍ତୁ ଆମେ ପାଠ ପଢ଼ିଥିଲୁ କ'ଣ, ଏଇ କୋର୍ଟ ମ୍ୟାଟର ଭିତରେ ରହିକି ଆମେ ଖର୍ଚ୍ଚାନ୍ତ ହେଇକି ଆମ ବୟସ ଗଡ଼ି ଗଡ଼ି ଯାଉଛି, ଆମେ ଅନମ୍ୟାରେଡ଼ ହେଇକି ରହିଛୁ। ଆଉ ମାନେ ଗୋଟେ କମ୍ପାନୀରେ ଆମେ ଖଟୁଛୁ 20 ବର୍ଷ ହେଲାଣି। ଏଇଟା ଯଦି ଏକ୍ଜାମ୍ ଆମ ଓଡ଼ିଶାରେ ନିଜେ OPSC କରନ୍ତା, ଆମେ ଆଶାୟୀ ହେଇକି ବସିଛୁ। ହଠାତ୍ ପାଟର୍ନ ଚେଞ୍ଜ କରାହେଉଛି, ବାଟ ହଠାତ୍ କରିବା ଦ୍ୱାରା ଆମେ ସେଥିରୁ ମାନେ ବଞ୍ଚିତ ରହୁଛୁ। ସେ ଚାକିରି ପାଇଁ ଆମେ ଯଦିଓ ଇଲିଜିବୁଲ୍, କିନ୍ତୁ ଆମେ ସେ ମେଥଡ଼ରେ ଆମେ ପାଇବୁନି। ଯେହେତୁ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ହେଉ, ମେଡ଼ିକାଲ ସର୍ଭିସ୍ ହେଉ, ଜୁଡ଼ିସିଆଲ ସର୍ଭିସ୍, ସବୁ ଯଦି OPSC conduct କରୁଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟର OPSC ଉପରେ କାହିଁକି ଭରସା ରହୁନି?
ବିଭିନ୍ନ ବିଭାଗରେ ଯେଉଁଭଳି ଭାବରେ ବିଭିନ୍ନ ସରକାରୀ ସଂସ୍ଥା ଗୁଡ଼ିକ ରହିଛି, ସଂସ୍ଥା ଜରିଆରେ ନିଯୁକ୍ତି ହେଉଛି, ସେଇଭଳି ସରକାରୀ ସଂସ୍ଥା ବା OPSC ଦ୍ୱାରା ହିଁ ଇଞ୍ଜିନିୟରମାନଙ୍କର ନିଯୁକ୍ତି ହେଉ ବୋଲି ସେମାନେ ଦାବି କରୁଛନ୍ତି। ଯଦି ଆଜି ସରକାର ଆପଣଙ୍କର ଡିମାଣ୍ଡ ନ ଶୁଣୁଛନ୍ତି, ତାହେଲେ ଆପଣଙ୍କ ନେକ୍ସଟ ଷ୍ଟେପ୍ କ'ଣ ହେବ?
ଦେଖନ୍ତୁ, ଯେତେବେଳେ 5T ସଚିବ ସାରା ଓଡ଼ିଶା ଘୁରି ବୁଲି 500 କୋଟି ଖର୍ଚ୍ଚ କରି ହେଲିକପ୍ଟରରେ ବୁଲି ବୁଲି ଅଭିଯୋଗ ଆଣୁଛନ୍ତି, କିନ୍ତୁ ଯେଉଁମାନେ ଅଭିଯୋଗ ନେଇକି ଆସୁଛନ୍ତି ଭୁବନେଶ୍ୱର ସିଏମ୍ର ଅଭିଯୋଗ ଆଣୁଛନ୍ତି, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଅଭିଯୋଗ ଆଣୁଛନ୍ତି, ତାପରେ ତାଙ୍କ ଅଭିଯୋଗ ଉପରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମେ ଭାବିଲୁ ଆମେ ଅଭିଯୋଗ ନେଇ ତାଙ୍କ ପାଖକୁ ଯିବୁ, ତାଙ୍କ ଘର ପାଖକୁ ଯିବୁ ଆଉ ଜଣାଇବୁ, ତୁମେ ହାଇକୋର୍ଟରେ ହାରିଲା ପରେ ମଧ୍ୟ ତୁମେ ସୁପ୍ରିମକୋର୍ଟ ଯାଉଛ। ପିଲାମାନେ ସୁପ୍ରିମକୋର୍ଟ ଯିବା ପାଇଁ ପଇସା କେଉଁଠୁ ଆଣିବେ? ପିଲାମାନେ କେଉଁଠୁ ପଇସା ଆଣିବେ? ରାଜ୍ୟର ବେରୋଜଗାର ସ୍ଥିତି ଉଦ୍ବେଗଜନକ ଧାରଣ କରୁଛି, ପିଲାଙ୍କ ପାଖରେ ଚାକିରି ନାହିଁ। ହାଇକୋର୍ଟରେ ଲଢ଼ିଲେ ପିଲା ପଇସା କଲେକ୍ସନ୍ କରିକି ପୁଣି ସୁପ୍ରିମକୋର୍ଟ ଯିବେ। ଆମେ ଦାବି କରୁଛୁ ଏ ପ୍ରହସନ ବନ୍ଦ କରି ପିଲାମାନଙ୍କୁ ଯେଉଁଭଳି ଢଙ୍ଗରେ ଚାକିରି ଦିଆଯାଉ ଚାକିରି ଦିଆଯାଉ, ନହେଲେ ଆଜି 5T ସଚିବଙ୍କୁ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ଭୟଙ୍କର ହେବ।
ଇଏ ହେଉଛି ସରକାରଙ୍କୁ ଖୋଲା ଚେତାବନୀ ବା ସବୁ ନିଯୁକ୍ତି ଯେଉଁ ପ୍ରକ୍ରିୟାରେ ଇଞ୍ଜିନିୟର ଛାତ୍ରଛାତ୍ରୀମାନଙ୍କୁ ସରକାରୀ ଚାକିରି ପାଇଁ ନିଯୁକ୍ତି ପ୍ରକ୍ରିୟା ରହିଛି, ସେହି ପ୍ରକ୍ରିୟାରେ ନିଯୁକ୍ତି ମିଳୁ ବା OPSC ଜରିଆରେ ହିଁ ଇଞ୍ଜିନିୟରମାନଙ୍କୁ ନିଯୁକ୍ତି ମିଳୁ ବୋଲି ସେମାନେ ଖୋଲାଖୋଲି ଦାବି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହିତ ଉଦିତ।